ପାଣି ମାଗୁଥିଲୁ, ଥଣ୍ଡାଟା ଆଣୁଛୁ।
ଏଇଟାକୁ ଟିକେ ପିଇଦିଅ।
ହ୍ୟାଲୋ, ଏ ସାରିଆ, ହ୍ୟାଲୋ, ଛାନିଆ ହେବିନି। ହ୍ୟାଲୋ, ଗାଁକୁ ଗୋଟେ ନୂଆ ଡାଇରେକ୍ଟର ଆସିଛନ୍ତି, ତାଙ୍କ ନାଁଟା ହରିଶ୍ଚନ୍ଦ୍ର ପାଇକରା। ଇଏ ଶିବା ପଣ୍ଡାକୁ କ୍ୟାରେକ୍ଟର ରୋଲ ଦଉଛନ୍ତି।
କଣ?
ତୁ କହିଲୁ, ମୁଁ କଣ କ୍ୟାରେକ୍ଟର ରୋଲ କହିବି? ହଁ, ଆଜି ଯିବି, ସିଧା ସିଧା କହିବି, ଭିଲିଆନ ରୋଲ ଦବ ଯଦି ଦିଅ, ନହେଲେ ମୋ ଆଶା ଛାଡ଼, ସିଧା କଥା। ଏ ସାରିଆ, ଶୁଣିଲୁ, ଇଏ ପଲିଥିନରେ ମହୁରାଳି ମାଛ ଅଛି, ବୁଝିଲୁ? ଏ ଆମ ଗାଁ ବାସୁ ପଲେଇ ଦେଇଥିଲା। ସେ ମହୁରାଳି ମାଛ ନବୁ, ଆଜି ଟିକେ ଆମ୍ବୁଲ ଆଉ ସୋରିଷ ଦେଇକି ଟିକେ ଜୁକୁଚୁଆ କରି ରାନ୍ଧିଦେବୁ, ଆଉ ତାକୁ ମୁଁ ଖାଇ ଡ୍ରାମାକୁ ଯିବି। ଆଉ ଯା ଯା।
ଏଇ, ଗୋଟେ କଥା କହିବି?
ହଁ।
ମୋ କଥା ରଖିବ?
କହୁନୁ, ତୋର ସେଇ ଗୋଟିଏ କଥା।
କଣ?
ପୁଅଟା ମୋର 2 ମାସ ହେଲା ଗଲାଣି, କେମିତି ଅଛି, କୋଉଠି ଅଛି, ଭଲରେ ଅଛି କି ମନ୍ଦରେ ଅଛି, ହେଲେ ତୋର ସବୁ ପ୍ରଶ୍ନର ଉତ୍ତର ସେଇ ଗୋଟିଏ। ଯୋଉ ବାପା ପୁଅମାନେ ବାପ ମାଙ୍କ ଆଖିରେ ଗୋଇଠା ମାରି ଘର ଛାଡ଼ି ଚାଲିଯାଆନ୍ତି, ସିଏ କେବେ ଶାନ୍ତିରେ ରହିପାରନ୍ତିନି ଲୋ ସାରିଆ, କେବେ ଶାନ୍ତିରେ ରହିପାରିବେନି।
ଏଇ, ତମେ ଏମିତି ସବୁ କଣ କହିଯାଉଛ? ଏମିତି ସବୁ କଣ କହୁଛ ତମେ?
ହ୍ୟାଲୋ, ଯୋଉ ପୁଅମାନେ ବାପ ମାଙ୍କ ସ୍ନେହ ମମତାକୁ ଭୁଲି ଏ ଘର ଛାଡ଼ି ଚାଲିଯାଆନ୍ତି, ସିଏ କେବେ ଭଲ ରହିପାରିବେନି, କେବେ ଭଲ ରହିପାରିବେନି।
ତମେ ଏମିତି ସବୁ କଣ କହିଯାଉଛ? ଯାହା ହେଲେ ବି ସେ ଆମରି ପୁଅ, ଆମରି ପିଲା। ଯଦି କିଛି ଭୁଲ କରିଦେଇଛି, ତମେ କଣ ସେମାନଙ୍କୁ କ୍ଷମା କରିବନି? ଯାହା ହେଲେ ବି ଆମରି ପୁଅ ପରା।
ହ୍ୟାଲୋ, କ୍ଷମା କରିବି? ପୁଅ ହେଲେ ତ ମୁଁ କ୍ଷମା କରିଦେଇ ପାରିବିନି। ମୁଁ ଯାହା କହୁଛି ସେଇଟା ହିଁ ହବ, ହେଲା?
ତମେ ଏମିତି ସବୁ କଣ କହୁଛ ଯେ? କଣ ସବୁ ଏମିତି କହୁଛ ଯେ?
ଆପଣ ଠିକ କହିଛନ୍ତି ନନା। ଆପଣଙ୍କ ପୁଅ ଏବେ ଭଲରେ ନାହାନ୍ତି।
ଏଇ ଆଲୋ, ଏ ସିତୁ, ଏଇ ଆଲୋ, ଏମିତି ସବୁ କଣ କହିଯାଉଛୁ? କଣ ହେଇଛି ମୋ ପୁଅର?
କିଛି ଭୁଲ ନଥାଇବି ହଜାରେ ଭୁଲର ଶାସ୍ତି ଭୋଗୁଛନ୍ତି ଆପଣଙ୍କ ପୁଅ। କଷ୍ଟ ଯନ୍ତ୍ରଣାରେ ଚରମ ସୀମାରେ ଥାଇ କଷ୍ଟ ଯନ୍ତ୍ରଣା ସହି ସହି ନିର୍ବାକ ପାଲଟିଛନ୍ତି ଆପଣଙ୍କ ପୁଅ। ଅଧର୍ମର ମହିଷାସୁର ସହିତ ଲଢ଼େଇ କରି କରି ଦର୍ପ ବଳରେ ମୃତ୍ୟୁକୁ ବାରମ୍ବାର ପରାସ୍ତ କରି ଜୀବନ ଶରଶଯ୍ୟାରେ ଶୟନ କରିଛନ୍ତି ଆପଣଙ୍କ ପୁଅ।
ଏଇ ଆଲୋ, ଇଆଡୁ ସିଆଡୁ କଣ କହୁଛୁ? ଆଲୋ, ସିଧା ସିଧା କଣ ହେଇଛି ମୋ ପୁଅର?
ମୁଁ ସେଦିନ ଆମେ ଦି ଜଣ ମାର୍କେଟ ଯାଇଥିଲୁ। ହେଲେ ହଠାତ୍ ବାଘ ମୁଖା ପିନ୍ଧି ଦି ଜଣ ଲୋକ ଗାଡ଼ିରୁ ଓହ୍ଲେଇ ଆସିଲେ, ଆଉ ଆମେମାନେ ତାକୁ କିଛି ପଚାରିବା ପୂର୍ବରୁ ସେ ମୋ ସମ୍ପଦକୁ
ଏଇ ହେଲେ ମୋ ପୁଅ ଏବେ କୋଉଠି?
ଆଇସିୟୁରେ।
ସମ୍ପଦ!
ହ୍ୟାଲୋ, ଏ ସାରିଆ, ଖୁସି ହଲୋ ସାରିଆ, ଆମେ ତୋର ପ୍ରତିଶୋଧ ନେଇଛେ। ଆଲୋ ଖୁସି ହଲୋ ସାରିଆ, ଖୁସି ହ। ଆଲୋ ଯା, ଆଲୋ ସେ ଆଲମିରା ଥାକ ଉପରେ ନମ୍ବର 1 ଅଛି, ନେଇକି ଆସିବୁ, ମୁଁ ତାକୁ ପିଇକି ଖୁସି ହେବି ଲୋ ସାରିଆ, ଖୁସି।
ଚୁପ୍ କର। ତମକୁ ଟିକେ ଲାଜ ଲାଗୁନି? ପୁଅ ଆମର ଆଇସିୟୁରେ ପଡିଛି, ତମେ ବାପ ହେଇ ଖୁସି ହଉଛ?
ଆଲୋ ଏ ଯୋଉ ପୁଅ ମାନେ ବାପ ମାଙ୍କ ଭୁଲି ଆଉ ଗୋଟେ ସ୍ତ୍ରୀ କି ନେଇ ଆସନ୍ତି, ସେ ପୁଅ ମୋର ଦରକାର ନାହିଁ। ଆଲୋ ଖୁସି ହଲୋ ସାରିଆ, ଖୁସି ହ।
ତମକୁ ଟିକେ ଲାଜ ଲାଗୁନି? ପୁଅ ଆମର ଆଇସିୟୁରେ ପଡିଛି, ତମେ ମଦ ପିଇ ଖୁସି ମନେଇବା କଥା କହୁଛ? ଖୁସି ମନେଇବା କଥା କହୁଛ ତମେ? ଏ ମା, ଏ ସିତୁ, ଚାଲ, ଆମେ ଆମ ପୁଅ ପାଖକୁ ଯିବା। ଚାଲ ଚାଲ ମା, ଚାଲ।
ସିତୁ ଭାଉଜ, ଭାଉଜ, ଡାକ୍ତର କହିଛନ୍ତି ଶୀଘ୍ର ଟଙ୍କା ନେଇକି ଚାଲ, ତେଣୁ ନହେଲେ ଅପରେସନ ହେଇପାରିବନି। ଶୀଘ୍ର ଚାଲ ଭାଉଜ।
କିନ୍ତୁ ମୋ ନନା ଚାହିଁଲେ ସମ୍ପଦ ବଞ୍ଚିବେ।
ଏଇ, ତମେ ଏଠି ଠିଆ ହେଇଛ କଣ?
ହଁ।
ତମେ ଏଠି ଠିଆ ହେଇଛ କଣ? ଆରେ ଝିଅଟା ପରା କଣ କହୁଛି?
ନନା, ଆପଣ ଦେଖୁଛନ୍ତି ନା ଏ ତମ୍ପା ସେ କଣ କହୁଛି?
ତାଙ୍କର ଅପରେସନ ହବ ନନା, ସେଥିପାଇଁ ମତେ 5 ଲକ୍ଷ ଟଙ୍କା ଦରକାର।
ମୁଁ ସେ ଟଙ୍କା ଫଙ୍କା କିଛି ଦେଇପାରିବିନି। ତୁ ଯାହା କହିଲେ ମୁଁ ସେ କଥା କିଛି ମାନିବିନି।
କଣ ଯେ ମୁଁ କହିବି, କଣ କହିବି, ମୁଁ କିଛି ବୁଝିପାରୁନି, ମୋ ମୁଣ୍ଡରେ କିଛି ପଶୁନି।
ନନା ଯଦି ନ ଚାହିଁବେ ମୋ ସମ୍ପଦ ବଞ୍ଚେଇବେନି। ନନା, ମୁଁ ଆପଣଙ୍କ ହାତ ଯୋଡୁଛି ନନା, ଆପଣଙ୍କ ଗୋଡ଼ ତଳେ ପଡୁଛି, ଆପଣ ମୋ ସମ୍ପଦକୁ ବଞ୍ଚେଇ
ଏଇ, କଣ କହୁଛ ତମେ? କଣ କହୁଛ? ମତେ ମୋ ପୁଅ ପାଖକୁ ଛାଡ଼ିବନି ନା? ଛାଡ଼ିବନି? ମତେ ମାରିଦବ? ମତେ ମାରୁ ମାରୁ ମାରିଦେଲେ ବି ମୋ ପୁଅ ପାଖକୁ ଯିବା ପାଇଁ ମତେ ଆଉ କେହି ଅଟକାଇ ରଖିପାରିବେନି, କେହି ଅଟକାଇ ରଖିପାରିବେନି। କାହିଁକି ନା ମୁଁ ଗୋଟେ ମା, ମା ମୁଁ।
ହଁ ଭାଉଜ।
ହ୍ୟାଲୋ, ଏ
ଗୋଟେ ନାରୀ ମା ହେଇସାରିବା ପରେ ତା ନିଶ୍ୱାସଟା ତା ଛୁଆର ଜୀବନ ସହିତ ଯୋଡ଼ି ହେଇଯାଇଥାଏ। ଛୁଆ ପାଦରେ ଟିକିଏ କଣ୍ଟା ଫୁଟିଲେ ମାର ଛାତିଟା ଲହୁ ଲୁହାଣ ହେଇଯାଏ। ମୋ ପୁଅ ଆଜି ମେଡିକାଲରେ ପଡ଼ିଛି ମାନେ ମୁଁ ଆଉ ଜିଅନ୍ତା ହେଇନାହିଁ। ଶିବା ପଣ୍ଡା, ତମେ କଣ ମତେ ମାରିବ? ତମେ ମାରିବ ମତେ କଣ? ହଲୋ, ଏଇ ହଲୋ, ତୁ କଣ କିଛି ବୁଝିପାରୁନୁ ନା କିଛି ଜାଣିପାରୁନୁ? ହଲୋ, ମାଟିକୁ ବିଧା ମାରିଲେ ସିନା ମାଟି ଚୁନା ହେଇଯାଏ, କିନ୍ତୁ ଇଟା କି ପଥର ନୁହେଁ ଲୋ।
ଯଦି ମୋ ନନା,
ଗର୍ବ ଅହଙ୍କାରରେ ତୋ ବାପର ଛାତିଟା ପରା ଇଟା ପାଲଟି ଯାଇଛି। ତୋ ସ୍ନେହ ମମତାର ବିଧାରେ ସେ ଚୁନା ହବ କେମିତି?
ମୁଁ ଯଦି ନନା ନ ଚାହିଁବେ ମୋ ସମ୍ପଦ ବଞ୍ଚେ
ଏଇ, ତମେ କଣ ପଥର ପାଲଟି ଗଲ ନା କଣ? ପଥର ପାଲଟି।
ହ୍ୟାଲୋ, ଏ ଫେରି ଆଲୋ ମାଇକିନା, ଏବେ ଖାଲି ତତେ ମାରୁଛି, ଆଉ ତାପରେ ଟ୍ରେନ୍ ପେଣ୍ଡାଲରୁ ଘୋଷାଡ଼ି ଘୋଷାଡ଼ି ନେଇ ଗ୍ରୀନ୍ ରୁମରେ ଫୋପାଡ଼ି ଦେବି।
ଭଗବାନ, ଏବେ କଣ କରିବି, କଣ କରିବି, ମୁଁ କିଛି ଜାଣିପାରୁନି। କଣ କରିବି ମୁଁ, କଣ କରିବି?
ନନା।
ଏଇ, ତମର କଣ କିଛି ମନେ ନାହିଁ? ମନେ ପକେଇଲ, ମନେ ପକେଇଲେ ସେଦିନର କଥା। ବାହାଘରର 8 ବର୍ଷ ପରେ ଆମର ପିଲାପିଲି ହଉନଥିଲେ। ତମକୁ ସମସ୍ତେ କହୁଥିଲେ ତମେ ଆଉ ଗୋଟେ ବାହା ହେଇ ପଡ, କିନ୍ତୁ ତମେ କହୁଥିଲ ନା, ମୋର ପୁଅ ହବ, ପୁଅ ହବ ମୋର। ଆଉ ଯୋଉଦିନ
ବାହାଘର 8 ବର୍ଷ ପର୍ଯ୍ୟନ୍ତ ପିଲା ହଉନଥିଲା। ଗାଁ ବନ୍ଧୁ ସାହି ପଡ଼ିଶା କେତେ କଥା କଣ କହୁଥିଲେ। କେହି କହୁଥିଲେ, ଏ ଶିବା, ଆଉ ଗୋଟିଏ ବାହା ହେଇଯା। ମୁଁ କହୁଥିଲି, କାହିଁକି ଗୋଟେ ବାହାବି, ଏଥର ମୋର ପୁଅ ହବ।
ଆଉ ଯୋଉଦିନ ପୁଅ ହେଲା, ମତେ ଯେମିତି ଲାଗିଲା ସରଗର ସବୁ ଖୁସି ଯେମିତି ମୋରି ହାତ ମୁଠାରେ ଅଜାଡ଼ି ହେଇ ପଡ଼ିଛି।
ଟଙ୍କା ପଇସା ସେତେବେଳେ ଘୋର ଅଭାବ। ଅଭାବରେ ଥାଇବି ମୋ ପିଲାକୁ ମୁଁ କେବେ ଭଲରେ ରଖିନି। ମୁଁ ଯେତେବେଳେ ପାଠ ପଢେଇଲି, ତାକୁ ବଡ଼ ମଣିଷ କଲି, ମୁଁ ଯେତେବେଳେ ଡ୍ରାମାକୁ ଯାଏ, ମୋ ପୁଅ କହୁଥିଲା, ନନା, ମୋ ପାଇଁ କିଣ୍ଡର ଜୟ ଆଣିବ। ଏଇ ଡ୍ରାମା ବାଲା ଯୋଉ ଟିଫିନ ଖର୍ଚ୍ଚ ଦିଅନ୍ତି, ସେଇ ଟିଫିନ ଖର୍ଚ୍ଚରେ ମୁଁ ଟିଫିନ ନ ଖାଇ ତା ପାଇଁ କିଣ୍ଡର ଜୟ ନେଇ ଆସେ।
ଆଉ ଟିକିଏ ବଡ଼ ହେଲା ପରେ କହିଲା, ବୋଉ, ମୁଁ ପାଠ ପଢିବି, ବଡ଼ ଚାକିରି କରିବି, ଆଉ ଗୋଟେ ମହେନ୍ଦ୍ରା ଥାର ଗାଡ଼ି କିଣିବି, ସେଇ ଗାଡ଼ିରେ ତତେ ଆଉ ନନାକୁ ବସେଇ ବୁଲେଇବି।
ପୁଅ ମୋର ବଡ଼ ଚାକିରି କରିବ, ମହିନ୍ଦ୍ରା ଗାଡ଼ି ଚଢ଼ିବ।
କେତେ ସପନ, ପୁଅ ବାହା ହବ, ଘରକୁ ବୋହୂ ଆସିବ। ପୁଅ ବାହା ହେଲା ଯେ, ହେଲେ ଘରେ ବେଦି ବନ୍ଧା ହେଲାନି।
ପୁଅ ବୋହୂ ସୁଖ ଆମ ଭାଗ୍ୟରେ ନାହିଁ।
ଆମ ଭାଗ୍ୟରେ ନାହିଁ।
ନନା, ଆପଣ ସେମିତି କୁହନ୍ତୁନି, ବରଂ ଆପଣ ଏଇଆ କୁହନ୍ତୁ ଯେ ଶାଶୁ ଶ୍ୱଶୁରଙ୍କ ସୁଖ ବୋଧେ ମୋ ଭାଗ୍ୟରେ ନାହିଁ। ଏ ନନା, ଆପଣ ଚାହିଁଲେ ମୋ ସମ୍ପଦ ବଞ୍ଚେଇ ପାରିବେ ନା, ଆପଣ ଚାହିଁଲେ ମୋ ସମ୍ପଦ ପୁଣି ଫେରିବେ। ଆପଣ ଏତେ ନିଷ୍ଠୁର ହେଇଯାଆନ୍ତୁନି ନନା। ମୁଁ ମାନୁଛି ମୋ ନାନୀ ଆପଣଙ୍କୁ ବହୁତ ଅପମାନ ଦେଇଛନ୍ତି, ହେଲେ ଆପଣ ଆଉ ସେ କଥାକୁ ଧରନ୍ତୁନି ନନା। ଯେତେ ଯାହାହେଲେ ବି ସମ୍ପଦ ହଉଛନ୍ତି ଆପଣଙ୍କର ପୁଅ। ଆଉ ଛିଡ଼ା ହେଲେ ନନା, ଆଉ ଛିଡ଼ା ହେଲେ କାହିଁକି? ଆସନ୍ତୁ ମୋ ସହିତ ଟିକେ ମେଡିକାଲ ଚାଲନ୍ତୁ,
ଏଇ, ଆରେ କୁଆଡ଼େ ଯାଉଛ? ଆରେ ଏଇ, ଏବେ ଭାବିବାର ସମୟ ନୁହେଁ, ଚାଲ ଆମେ ମେଡିକାଲ ଯିବା, ଚାଲ।
ଚାଲ ନନା,
ଚାଲ।
ଚାଲ ଭାଉଜ, ଗୁରୁମା ଠିକ କହିଛନ୍ତି, ଶୀଘ୍ର ଚାଲ।
ସେଦିନର ସେଇ ଅପମାନ,
କୁହନ୍ତୁ ନନା, ଆପଣ ଯାହା କହିବେ ମୁଁ ଆପଣଙ୍କର ସବୁ କଥା ମାନିବି। ଆପଣ ଯାହା ଶାସ୍ତି ଦେବେ ମୁଁ ସବୁ ସହିବି। ଆପଣ ଯଦି କହିବେ ଏଇ ତୁ ତୋ ସ୍ୱାମୀ ପାଇଁ ତୁ ନିଆଁକୁ ଡେଇଁ ପଡ଼, ତାହେଲେ ଆପଣଙ୍କ କଥା ମାନି ମୁଁ ନିଆଁକୁ ବି ଡେଇଁ ପଡ଼ିବି। ହେଲେ ଆପଣ ମୋ ସ୍ୱାମୀକୁ ବଞ୍ଚେଇ ଦିଅନ୍ତୁ। ଆଉ ଡେରି କରନ୍ତୁନି ନନା, ଚାଲନ୍ତୁ। ଏ ବୋଉ ଚାଲ ଚାଲ ବୋଉ।
ଏଇ ଦେଖ, ଏସବୁ ଭାବିବାର ବର୍ତ୍ତମାନ ସମୟ ନୁହେଁ, ଚାଲ ଆମେ ମେଡିକାଲ ଯିବା, ଚାଲ। ଆମ ପାଇଁ ବର୍ତ୍ତମାନ ଆମ ପୁଅ ବଡ଼। ଆସ, ଆମେ ଯିବା, ଆସ। ଆରେ ଆସ।
ଚାଲ ଭାଉଜ, ଶୀଘ୍ର ଚାଲ।
ଡାଲି ତାଳି ନାଚ ସବୁ ଭୁଲିଗଲୁ।
କୁହନ୍ତୁ ନନା, ଆପଣ ମତେ କୋଉ ଶାସ୍ତି ଦେବେ, ମୁଁ କି ପ୍ରାୟଶ୍ଚିତ କରିବି କୁହନ୍ତୁ ନନା।
ମୋ କଥା ମାନି ତୁ ବିଧବା ହେଇଯା।
ନା,
ହାତରୁ
ଏଇ, ତମେ ଏସବୁ କଣ କହିଯାଉଛ? ଏମିତି କଣ କହିଯାଉଛ ତମେ?
ମୁଁ କହୁଛି ଏ ସୂର୍ଯ୍ୟ ମିଶ୍ରର ଝିଅ ବିଧବା ହବ, ମଥାରୁ ସିନ୍ଦୁର ପୋଛିବ, ହାତରୁ ଶଙ୍ଖା ଖୋଲି ମଙ୍ଗଳ ସୂତ୍ର କାଢି ସମସ୍ତଙ୍କ ଆଗରେ କହିବ, ମୋ ସ୍ୱାମୀ ପାଇଁ ମୁଁ ବିଧବା ହେଲି।
ନାଇଁ ନାଇଁ ମା, ନାଇଁ, ତୁ ସେମିତି କରନି, ସେମିତି କରନି। ତୁ ଯେତେ ଶୀଘ୍ର ପାରୁଛୁ ତୁ ଏଠି ପଳେଇ ଯା। ମୁଁ ଯେତିକି ଜାଣିଛି, ଗୋଟେ ସ୍ତ୍ରୀର ସ୍ତ୍ରୀ ପଡ଼ିଆର ଓଜନ ଥିଲେ ଯମ ଦେବତା ବି ତା ସ୍ୱାମୀକୁ ନବା ପାଇଁ ଭୟ କରେ।
ଚାଲ ଭାଉଜ, ଚାଲ।
ଅଲ ସତୀ ପତିବ୍ରତା ନାରୀ କେବେ ବିଧବା ହୁଏନି। ପଳେଇ ଯା, ପଳେଇ ଯା ମା, ତୁ ଏଠୁ ପଳେଇ ଯା, ପଳେଇ ଯା ଏଠୁ।
ଚାଲ ଭାଉଜ, ଚାଲ ଭାଉଜ, ଶୀଘ୍ର ଚାଲ। ଗୁରୁମା ଠିକ କହିଛନ୍ତି, ଚାଲ ଶୀଘ୍ର।
ଏଇ, କଣ କହିବାକୁ ଚାହୁଁଛ ତମେ?
ମୁଁ କହିବାକୁ ଚାହୁଁଛି ଏ
ଏଇ, କଣ କହିବାକୁ ଚାହୁଁଛ? ତାମାନେ ମୁଁ ପତିବ୍ରତା ନୁହେଁ? ମୁଁ ପତିବ୍ରତା ନୁହେଁ ମୁଁ?
ତା ମାନେ ତୁ କହୁଛୁ ତୋ ପାଇଁ ମୁଁ ବଞ୍ଚିଛି? ହଁ, ମୁଁ କହୁଛି ଏ ସୂର୍ଯ୍ୟ ମିଶ୍ରର
ଖାଇବାକୁ ପାଉନଥିଲ, ଚୁଡ଼ା ଖାଇ ବଞ୍ଚୁଥିଲ, ଚିରା ସାର୍ଟକୁ ସିଲେଇ କରି ମତେ ବାହା ହବା ପାଇଁ ଯାଇଥିଲ। ମୁଁ ଏ ଘରକୁ ବୋହୂ ହେଇ ଆସିବା ପରେ ଇଟା ଶ୍ରମିକରୁ ଇଟା ଭାଟି ମାଲିକ ପାଲଟିଲ, 50 ଟଙ୍କାରେ ଗୁଣ୍ଡା ପାଟ କରୁଥିଲ, ଏବେ କିନ୍ତୁ ଭିଲିଆନ ରୋଲ କରୁଛ। ଏଇ ଏ ମାସି, ତୁ ପଳେଇ ଯା ରେ ମା, ତୁ ଏଠୁ ପଳେଇ ଯା, ପଳେଇ ଯା ତୁ, ଆରେ ପଳେଇ ଯା।
ହଁ ଭାଉଜ, ଶୀଘ୍ର ଚାଲ। ଗୁରୁମା ଯାହା କହୁଛନ୍ତି ଠିକ କହୁଛନ୍ତି, ତେଣିକି ଆମ ଭାଗ୍ୟରେ ଯାହା ଥିବ। ଏ ଅମଣିଷ ମାନଙ୍କର କଥା ଶୁଣନି ଭାଉଜ, ଶୀଘ୍ର ଚାଲ।
ଏ ଟୋକା, ଆରେ ଖାଇବାକୁ ପାଉନଥିଲୁ, ମନ୍ଦିର ଆଗରେ ଜୋତା ପଲିସି କରୁଥିଲୁ, ତୋତେ ଦୟା ଦେଖେଇ ମୋ ଇଟା ଫ୍ୟାକ୍ଟ୍ରିରେ ତୋତେ କାମ ଦେଲି, ଆଉ ଏବେ ତୁ ମୋ ଉପରେ ଜବାବ ଦଉଛୁ? ଓଇରେ ଜବାବ ଦଉଛୁ?
ଠିକ କହିଛନ୍ତି ଗୁରୁ। ଏବେ ଜାଣିଲି, ଯୋଉ କଳାକାରମାନେ ଷ୍ଟେଜ ଉପରେ ଯେତିକି ରୋଲ କରନ୍ତି, ବାହାରେ ବି ସେତିକି ଅଭିନୟ ଭଲ କରନ୍ତି। କିନ୍ତୁ ଏବେ ଜାଣିଲି, ଯୋଉ କଳାକାରମାନେ ଷ୍ଟେଜରେ ଯେତିକି ରୋଲ କରନ୍ତି, ଷ୍ଟେଜ ତଳେ ବି ତାଠୁ ଆହୁରି କଦର୍ଯ୍ୟକାର ଅଭିନୟ କରନ୍ତି। ଯୋଉ ପୁଅ ଥାଉ ଥାଉ ସ୍ତ୍ରୀ ବୋହୂକୁ ବିଧବା ହେବା ପାଇଁ କହୁଛି, ସେ ମଣିଷ ନୁହେଁ, ସେ ଗୋଟେ ଜଙ୍ଗଲୀ ଭାଲୁ।
ଆରେ ଏଇ, ଯା କହୁଛି।
ଠିକ ଅଛି, ମୁଁ ଚାଲି ଯାଉଛି। ଚାଲ ଭାଉଜ, ଶୀଘ୍ର ଆପଣ ଚାଲନ୍ତୁ।
ଏ ତପ, ଆରେ ଏପଟେ ଯା ରେ, ଆରେ ମେଡିକାଲକୁ ଯା, ଆରେ ମେଡିକାଲକୁ ଯା, ମୋ ପୁଅ ପାଖକୁ ଯା।
ମୁଁ ଆପଣଙ୍କ ଗୋଡ଼ ତଳେ ପଡୁଛି ନନା, ମୁଁ ଆପଣଙ୍କୁ ହାତ ଯୋଡ଼ି ନେହୁରା ହଉଛି, ଆପଣ ମୋ ସ୍ୱାମୀକୁ ବଞ୍ଚେଇ ଦିଅନ୍ତୁ ନନା, ବଞ୍ଚେଇ ଦିଅନ୍ତୁ।
ଆଲୋ, କାହା ଆଗରେ ମୁଣ୍ଡ ପିଟୁଛୁ? ପଥର ଠାକୁର କେବେ କାହାରି ଦୁଃଖ ଶୁଣେନି ଲୋ। ବରଂ ତୁ ଗୋଟେ କାମ କର, ବରଂ ତୁ ତୋ ଡାଡିଙ୍କ ପାଖକୁ ଚାଲିଯା। ଯଦି ସେ ନ ଦଉଛନ୍ତି ଟଙ୍କା, ତାହେଲେ ସହରରେ ତ ତୋର ବଡ ବଡ ସାଙ୍ଗସାଥି ମାନେ ଥିବେ, ତୁ ତାଙ୍କରି ପାଖକୁ ଯାଇ କିଛି ଟଙ୍କା ଆଣି ତୋ ସ୍ୱାମୀକୁ ଭଲ କର।
ସମସ୍ତେ ମୁହଁ ଫେରେଇ ନେଲେ ବୋଉ, ଏମିତିକି ମୋ ଡାଡି ବି ମୋ ଠାରୁ ମୁହଁ ଫେରେଇ ନେଲେ।
କଣ କହୁଛ, ତମେ ମୁହଁ ଫେରେଇବନି?
ନା, ମୁଁ କେବେ ମୁହଁ ଫେରେଇବିନି। ମୁଁ କହୁଛି, ଏ ଝିଅ ଏଇଠି ବିଧବା ହବ, ମଥାରୁ ସିନ୍ଦୁର ପୋଛିବ ଆଉ ବେକରୁ ମଙ୍ଗଳସୂତ୍ର କାଢି ବିଧବା ହେଇଯିବ।
କଣ କହିଲେ ନନା? ମୁଁ ବିଧବା ହେବି?
ହଁ।
ଏଇଆ କହୁଛନ୍ତି ନା ଆପଣ? ମୁଁ ମୋ ହାତରୁ ଶଙ୍ଖା କାଢିଦେବି, ମୋ ମଥାରୁ ମୋ ସିନ୍ଦୁର ପୋଛିଦେବି, ମୋ ବେକରୁ ମୋ ମଙ୍ଗଳସୂତ୍ର କାଢିଦେବି, ଆଉ ଆପଣଙ୍କ ପୁଅ ଜୀବନରୁ ମୁଁ ବହୁତ ଦୂରକୁ ଚାଲିଯିବି, ଏଇଆ ଚାହୁଁଛନ୍ତି ନା ଆପଣ?
ହଁ।
ତାହେଲେ ଆପଣ ବି ଶୁଣି ରଖନ୍ତୁ ନନା, ମୋ ସ୍ୱାମୀ ନିଶ୍ଚୟ ଭଲ ହେବେ। ମୁଁ ଯଦି ମୋ ସ୍ୱାମୀକୁ ମନ ପ୍ରାଣ ଦେଇ ଭଲ ପାଉଛି, ତାହେଲେ ଭଗବାନ କେବେ ମୋ ଉପରେ ନିଷ୍ଠୁର ହେବେନି, କେବେ ବି ନୁହଁ। ଦେଖେଇଦେବି ନନା, ମୋ ସ୍ୱାମୀକୁ ଭଲ କରିବ ଆପଣଙ୍କୁ ନିଶ୍ଚୟ ଦେଖେଇଦେବି, ନିଶ୍ଚୟ ଦେଖେଇଦେବି ମୁଁ।
ବାହାଘରର 8 ବର୍ଷ ପରେ ଯୋଉଦିନ ପୁଅ ହେଲା, ସେଦିନ ତମେ ଖୁବ ଜୋରରେ ହସିଥିଲ। ଆଜି ଆମ ପୁଅ ମେଡିକାଲରେ ପଡ଼ିଛି, ତମେ ହସିବ ନା କାନ୍ଦିବ?
ସାରିଆ।
ଚୁପ୍, ଏକଦମ ଚୁପ୍। ଆଲ୍ଲାହ କହିଲା ଭଲା, ଯୀଶୁ କହିଲା ଭଲା, ଭଗବାନ କହିଲା ବି ଭଲା, ଲେକିନ ଏ ସାରିଆ କହିଲା ବୁରା। ତମେ ଯାହା କରୁଛ ବୁରା କରୁଛ, ବୁରା କରୁଛ ତମେ ବୁରା।
ସାରିଆ।
ବାବୁ, ଭାଗ୍ୟ ବଳେ ନର ରାଜା କାଟିଥିଲେ ଘୋଡ଼ା ପାଇଁ ଘାସ। ଭାଗ୍ୟ ବଳେ ରାଜା ହରିଶ୍ଚନ୍ଦ୍ର ସାଜିଥିଲେ ଶ୍ମଶାନ ରକ୍ଷକ। ମୋ ଭାଗ୍ୟଟା ଆଜି ମୋ ପାଇଁ ବୈରୀ ସାଜିଛି ବାବୁ। କାଲି ମୋର ସବୁ କିଛି ଥିଲା, କିନ୍ତୁ ଆଜି ମୋର କିଛି ନାହିଁ। କାଲି ମୋର ସମସ୍ତେ ଥିଲେ, ହେଲେ ଆଜି ମୋର କେହି ନାହାନ୍ତି। ଆଉ ଯିଏ ଅଛନ୍ତି ମୋ ସ୍ୱାମୀ, ସେ ଏବେ ମରଣ ସହିତ ଲଢ଼େଇ କରୁଛନ୍ତି। ହେ ବାବୁମାନେ, ମୁଁ ଆପଣଙ୍କ ଆଗରେ କାନି ପତେଇ ଭିକ ମାଗୁଛି, ଆପଣ ମୋ ସ୍ୱାମୀର ଜୀବନ ବଞ୍ଚେଇ ଦିଅନ୍ତୁ, ମତେ କିଛି ଭିକ ଦିଅନ୍ତୁ ବାବୁ, ମୋ ସ୍ୱାମୀର ଜୀବନ ବଞ୍ଚେଇ ଦିଅନ୍ତୁ।
ସ୍ୱାମୀର ଜୀବନ ପାଇଁ ମାଗୁଛି ହାତ ପାତି, ଦୟା କର ବାବୁ ଦିଅ ହେ ଦାନ କିଛି। ସ୍ୱାମୀର ଜୀବନ ପାଇଁ ମାଗୁଛି ହାତ ପାତି, ଦୟା କର ବାବୁ
ସେତିକି ଟଙ୍କାରେ ତୁ କଣ ତୋ ସ୍ୱାମୀକୁ ଭଲ କରି ଦେଇପାରିବୁ ନା ମୋ କଥା ମାନି ତୋ ସ୍ୱାମୀକୁ ବଞ୍ଚେଇବୁ?
ନାଇଁ ନାଇଁ ରେ ମା, ନାଇଁ, ତୁ ସେ ଭୁଲ ଜମା କରନି, ସେ ଭୁଲ ଜମା କରନି। ତୋ ସତୀ ପଡ଼ିଆ ଉପରେ ତୁ ଭରସା ରଖ, ବିଶ୍ୱାସ ରଖ। ଯଦି ଯମଙ୍କ ପାଖରୁ ସାବିତ୍ରୀ ତାଙ୍କ ସ୍ୱାମୀକୁ ଫେରେଇ ଆଣିପାରିଲେ, ତାହେଲେ ତୁ କାହିଁକି ପାରିବୁନି?
ସମୟ ବଦଳି ଯାଇଛି ଆଜ୍ଞା। ଇତିହାସ ଏବେ ସମୟର ଚକ୍ରବ୍ୟୁହରେ ଛନ୍ଦି। ଆରେ ଆରେ, ଯୋଉଠି ସ୍ୱୟଂ ରାମଚନ୍ଦ୍ର ଏ ରାଜନୀତି ଖେଳଠୁ କଣ୍ଢେଇ ସାଜିଥିଲେ, ସେଇଠି କାଠୁରିଆ ସ୍ତ୍ରୀକୁ ପଚାରିବା କି?
ତାମାନେ ତୁ
ହାରିଗଲି ଆଜ୍ଞା। ମୋ ସତ୍ୟବାନକୁ ବଞ୍ଚେଇବାକୁ ଯାଇ ଏ ପତିବ୍ରତା ସତୀ ପଡ଼ିଆକୁ ଭରସା କରି ମୁଁ ହାରିଗଲି।
ତାମାନେ ତୁ
ବାପାଙ୍କ କଥା ମାନି ମୁଁ ବିଧବା ହେବି।
ନାଇଁ ନାଇଁ ରେ ମା, ନାଇଁ।
କୁହନ୍ତୁ, କିଏ ଛିଣ୍ଡେଇ ଦବ, କିଏ ହଲେଇ ଦବ ମୋ ବେକରେ ଝୁଲୁଥିବା ଏ ମଙ୍ଗଳସୂତ୍ରକୁ?
ମୁଁ ଓହ୍ଲେଇ ଦେବି ତୋ ବେକରେ ଲମ୍ବିଥିବା ସେ ମଙ୍ଗଳ ସୂତ୍ର।
ନାଇଁ, ତମେ ସେ ଭୁଲ କରନି, ସେ ଭୁଲ କରନି ତମେ। ତମର ପାପ ହବ, ପାପ ହବ ତମର।
ସେ ପାପର ମହାସମୁଦ୍ରରେ ବୁଡ଼ି ମରିବାକୁ ମୁଁ ପସନ୍ଦ କରିବି।
ରହିଯାଆନ୍ତୁ ନନା, ଯେ ପର୍ଯ୍ୟନ୍ତ ମୋ ହାତରେ ଶଙ୍ଖ ଅଛି, ମୋ ମଥାରେ ସିନ୍ଦୁର ଅଛି, ମୋ ବେକରେ ମଙ୍ଗଳସୂତ୍ର ଓହଳୁଛି, ସେ ପର୍ଯ୍ୟନ୍ତ ମୁଁ ଆପଣଙ୍କର ବୋହୂ। ଆଉ ସବୁ ବୋହୂଙ୍କ ଆଖି ସାମ୍ନାରେ ତାଙ୍କ ଶ୍ୱଶୁର ହଉଛନ୍ତି ରତ୍ନବେଦୀରେ ବସିଥିବା ସ୍ୱୟଂ ଜଗନ୍ନାଥ। ଆଉ ଠିକ ସେଇ ନ୍ୟାୟରୁ ଆପଣ ବି ହଉଛନ୍ତି ମୋ ଜଗନ୍ନାଥ। ଆଉ ମୋ ଜଗନ୍ନାଥ ଗୋଟେ ସଧବା ନାରୀ ହାତରୁ ଶଙ୍ଖା ଖୋଲି ଦେଇ, ତା ମଥାରୁ ସିନ୍ଦୁର ପୋଛି ଦେଇ, ତା ବେକରୁ ମଙ୍ଗଳସୂତ୍ର ଓହ୍ଲେଇ ଦେଇ ପାପ କରିବେ, ଆଉ ମୋ ବୋହୂ ହୋଇ ଏସବୁ ଦେଖିବେ କେମିତି? ହେଲେ ଆପଣଙ୍କ ପୁଅ ପାଇଁ ମୋ ସ୍ୱାମୀର ଜୀବନ ବଞ୍ଚେଇବାକୁ ଯାଇ ଆଉ କିଛି ଉପାୟ ନ ପାଇ ମୁଁ ନିଜେ ପୋଛି ଦେବି ମୋ ମଥାରୁ ସିନ୍ଦୁର,
ନାଇଁ
ହାତରୁ ଶଙ୍ଖା, ମୁଁ ନିଜେ କାଢିଦେବି ମୋ ବେକରୁ ମଙ୍ଗଳସୂତ୍ର।
ନାଇଁ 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 ରେ ମା, ନାଇଁ ନାଇଁ।
ଜନମ ଦେଇ ମୁଁ ତତେ କରିଛି ବୋଧେ ପାପ, ଠିକ ମୋ ଜୀବନ ହେଇ ମୁଁ ତୋରି ବାପ। ତୁ ଯଦି ଭୁଲ କଲୁ ମୋ ମୁହଁରେ ନିଆଁ ଦେଲୁ, କାନ୍ଦୁନି ଲୁହ, କାନ୍ଦୁନି ଲହୁ।
କଣ ନା ଏକଥା ଯେମିତି ମୋ ପୂର୍ବତନ ସ୍ୱାମୀ ଜାଣିବେ, କୁହନ୍ତୁ।
ତୋତେ ତ ପୂର୍ବତନ ସ୍ୱାମୀର ରାଣ, ଏ କଥାଟା ତୁ ଯେମିତି କାହାକୁ କହିବୁନି।
ହାତ ଦେଖାନ୍ତୁ ନନା। ଏଇ ନିଅନ୍ତୁ ମୋ ମଙ୍ଗଳସୂତ୍ର।
କାଚର କଣ୍ଢେଇ ପରି। କାଲି ଯିଏ ଖେଳୁଥିଲା ସୁନାର କଣ୍ଢେଇ ଧରି, ଦଇବ ଭାଙ୍ଗିଲା ତାକୁ କାଚର କଣ୍ଢେଇ ପରି। ରେ ସମୟ,
ଏଇ, ପଳେଇ ଯା ରେ ମା, ତୁ ପଳେଇ ଯା, ପଳେଇ ଯା, ପଳେଇ ଯା।
ସାରିଆ, ଖୁସି ହଲ ସାରିଆ, ଆମେ ପ୍ରତିଶୋଧ ନେଇଛେ। ଏ ସାରିଆ, ଆଲୋ ସିଆଡ଼େ କଣ ମୁହଁ ବୁଲେଇ ଠିଆ ହେଇଛୁ? ଆମେ ପ୍ରତିଶୋଧ ନେଇଛେ। ହେଲା।
ପ୍ରତିଶୋଧ ନେଇଛ? ଆସ, ଏଇଠିକି ଆସ। ପ୍ରତିଶୋଧ ନେଇଛ ନା? ପ୍ରତିଶୋଧ ନେଇଛ?
ହଁ।
ଖୁସି ବନେଇବ।
କଣ ମତେ ମାଇଲୁ? କଣ ପୁଣି ମାଇଲୁ?
ଆଲ୍ଲାହ କହିଲା ଭଲା, ଯୀଶୁ କହିଲା ଭଲା, ଭଗବାନ କହିଲା ବି ଭଲା, ଲେକିନ ଏ ସାରିଆ କହିଲା ବୁରା।
ସାରିଆ!
ଚୁପ୍, ଏକଦମ ଚୁପ୍, ଚୁପ୍, ଏକଦମ ଚୁପ୍। ତମେ ଜଣେ ବୁରା ମଣିଷ, ବୁରା ମଣିଷ ତମେ। ତମେ ଯାହା କଲ ଏକଦମ ବୁରା କଲ, ବୁରା କଲ, ତମେ ବୁରା କଲ।
ସାରିଆ!
କାଲି ଯିଏ ଖେଳୁଥିଲା ସୁନାର କଣ୍ଢେଇ ଧରି, ଦଇବ ଭାଙ୍ଗିଲା ତାକୁ କାଚର କଣ୍ଢେଇ ପରି। ରେ ସମୟ,
ମରିଯାଇଥାନ୍ତା ଏଇନେ।
ଆରେ ଏ କଣ ଏମିତି ହେଇଗଲା ରେ? ମରି ଯାଇଥାନ୍ତା, ଏବେ କଣ କରିବା କହିଲ?
ଆରେ, ଯେତେ ଯାହାହେଲେ ବି ତାକୁ ହସ୍ପିଟାଲ ନେବାକୁ ହବ।
ଆରେ ଏ କେଡ଼େ ବୋକା ଗୁରାକିରେ ତେବେ। ଆରେ ଆମେ କାହିଁ ହସ୍ପିଟାଲ, ଯିଏ ବାଡ଼େଇଛି ସିଏ ନବ ନା, ଆମର କଣ ହଉଛି?
ତାହେଲେ ତାକୁ ହସ୍ପିଟାଲ ନେବାକୁ ହବ। ଚାଲ ଚାଲ, ସମସ୍ତେ ଯାଇକି କହିବା ତାକୁ। ଏ ଆସ ଆସ, ଚାଲ। ଲାଇଟ୍ ଦଉନ।
ଏଇନା କ'ଣ ହେଇଥାନ୍ତା? ଠିକ ସମୟରେ ଯଦି ସେ ବ୍ରେକ୍ ନ ମାରିଥାନ୍ତା, ଆରେ ତମ ଜୀବନ ତ ଚାଲି ଯାଇଥାନ୍ତା। ସେମାନେ କହୁଥିଲେ ତମ ମୁଣ୍ଡ କୁଆଡ଼େ ଫାଟି ଯାଇଛି। ଚାଲ, ମୁଁ ତୁମକୁ ମେଡିକାଲ ନେଇଯିବି, ଚାଲ।
ସବୁ ଭୋକକୁ ମାରି ହୁଏ ଡାଲି, ହେଲେ ପେଟର ଭୋକକୁ ମାରି ହୁଏ। କେତେ ଦିନ ଆଉ ଭୋକିଲା ରହିଥାନ୍ତି ଡାଲି? ସେଇଥିପାଇଁ ଗୋଟେ ଦୌଡ଼ି ଜଳଖିଆ ଦୋକାନକୁ ଦୌଡ଼ିଗଲି, ଆଉ ସେଠୁ ଦିଟା ବରା ଦି ହାତରେ ଧରି ଦୌଡ଼ି ଆସିଲି। ସେମାନେ ବି ମତେ ପଛରେ ଗୋଡ଼େଇଲେ, ହେଲେ ପାଇଲେନି। ତମେ କହୁନ ଡାଡି, ମୁଁ ଆଉ କଣ କରିଥାନ୍ତି? ଭୋକରେ ରହିବା ଅଭ୍ୟାସ ପରା ମୋର ନାହିଁ। ଏ ଡାଲି, ମୁଁ ଯେତେବେଳେ ଛୋଟ ହେଇଥିଲି, ମୋ ବୋଉ ମତେ ଛାଡ଼ି ଚାଲିଗଲା। ଆଉ ତମେ ମୋ ବୋଉ ଏ ମତେ କେତେ କଣ ଖୁଆଇଛ, ତମର ମନେ ଅଛି ନା ଡାଲି? ତମେ ମତେ କେତେ ବାହାନା କରି ଖୁଆଇ ଦଉଥିଲ।
ସୀତୁ, ମୋ ଗେଲି ଝିଅଟା ପରା, ଖାଇଦେ ରେ ମା। ଏଇ ଦେଖୁନ, ସୁନା ଥାଳିଆରେ ପରା ତୋ ପାଇଁ ଖାଇବା ଆଣିଛି। ଖାଇଦେ ରେ ମା, ଖାଇଦେ।
ନା, ମୁଁ ଖାଇବିନି। ଏମିତି ଖାଇବିନି ଖାଇବିନି କହି ମୁଁ ସେ ସୁନା ଥାଳିଆରୁ ଖାଦ୍ୟ ଗୁଡାକ ଫୋପାଡ଼ି ଦଉଥିଲି। ସେଦିନ ସିନା ମୁଁ ସେ ଖାଦ୍ୟ ଗୁଡାକ ଫୋପାଡ଼ି ଦଉଥିଲି, ହେଲେ ଆଜି ମୋ ଭାଗ୍ୟଟା ଏମିତି ହେଇଯାଇଛି ଯେ ମତେ ଭଲରେ ଖାଇବାକୁ ମିଳୁନି ଡାଲି।
ସୀତୁ, ସେଇ ଯୋଗୁ ଭୋକ ବିକଳରେ ସେ ବରା ଗୁଡାକ ତୁ ଖାଇଲୁ।
ଏ ଡାର୍ଲିଂ, ଡାର୍ଲିଂ, ଟିକେ ଟିକେ ରୁହ, ଟିକେ। ମୁଁ ଏଇ ବରା ଦିଟା ଖାଇବି।
ସୀତୁ, ଏ ମା, ତୋର ଏମିତି ଅବସ୍ଥା କେମିତି ହେଲା ରେ ମା? ତୁ ତ ତୋ ଶାଶୁ ଶ୍ୱଶୁର ପାଖରେ ରହିବା କଥା, ତୁ ତ ସମ୍ପଦ ପାଖରେ ରହିବା କଥା, ଆରେ ତୁ ତ ତୋ ସ୍ୱାମୀ ଘରେ ରହିବା କଥା।
ଡାଲି, ସବୁ ହଉଛି ସେଇ ଭାଗ୍ୟ ନାମକ ଶବ୍ଦ ଡାଲି। କାଲିର ରାଜାକୁ ଯେ 14 ବର୍ଷ ବନବାସ ପଠେଇ ଦେଇଥିଲା, 100 ପୁତ୍ର ଥିବା ଜନକକୁ ଯିଏ ନିର୍ବଂଶ କରିଦେଇଥିଲା, କାରାଗାର କୋଠରୀ ଭିତରେ ପୁଅକୁ ଜନ୍ମ ଦେଇଥିବା ମା ଠାରୁ ଯିଏ ମା ଡାକ ଛଡ଼େଇ ନେଇଥିଲା, ଠିକ ସେଇ ଭାଗ୍ୟଟା ଡାଲି, ସେଇ ଭାଗ୍ୟଟା ମତେ ଆଜି ଏ ରାସ୍ତା କଡ଼ର ଭିକାରୁଣୀ ସଜେଇ ଭିକାରୁଣୀ ସଜେଇ
ସୀତୁ, ସୀତୁ, ତୋର ଏ କଣ ହେଇଛି ରେ ମା?
କିଏ?
ଡାଲି, ଡାଲି, ତମେ କହିଲ ଡାଲି, ସ୍ୱାମୀ ଥିବା ସ୍ତ୍ରୀ କଣ କେବେ ଖାଲି ହାତରେ ବୁଲେ? ସ୍ୱାମୀ ଥିବା ସ୍ତ୍ରୀ କଣ କେବେ କିଏ ଖାଲି ମଥାରେ ବୁଲେ? ଏ ମୋ ଭାଗ୍ୟର ମଙ୍ଗଳସୂତ୍ରକୁ, ମୋ ବେକର ମଙ୍ଗଳସୂତ୍ରକୁ ମୋ ଭାଗ୍ୟଟା ମୋ ଠାରୁ ଛଡ଼େଇ ନେଇଛି।
ସୀତୁ, ତୋର ଏମିତି କେମିତି ହେଲା ରେ ମା?
ସମ୍ପଦ ଖରାପ ଲୋକ ନୁହେଁ ସେ, ତାଙ୍କର କିଛି ବି ହେଇନି, ସେ ଏବେ ଭଲ ଅଛନ୍ତି ଡାଲି।
ତାହେଲେ ସେ ସମ୍ପଦଟା ତୋ ସହିତ ପ୍ରତାରଣା କଲା, ତତେ ସେ ଠକି ଦେଲା, ଆଲୋ ତତେ ସେ ଘରୁ ବାହାର କରିଦେଲା। ହେଲେ କାହିଁକି ରେ ମା, କାହିଁକି? ହଁ, ଏବେ ମୁଁ ଠିକ ବୁଝୁଛି, ସେ ସମ୍ପଦଟା ତତେ ଭଲ ପାଉନଥିଲା, ଆଲୋ ସେ ଭଲ ପାଉଥିଲା ତୋ ଡାଡିର ସମ୍ପଦକୁ।
ନାଇଁ ଡାଡି, ନାଇଁ ଡାଡି, ସେ ସେମିତି ନୁହନ୍ତି ଡାଡି।
ଏଡ଼େ ବେଇମାନ, ଏ ବିଶ୍ୱାସଘାତକ ସେ ସମ୍ପଦ।
ନାଇଁ ଡାଡି, ସେ ସେମିତି ନୁହନ୍ତି ଡାଡି, ସେମିତି ନୁହନ୍ତି।
କିଏ ତମେ?
ସିଦ୍ଧାର୍ଥ,
ତାମାନେ ମୋ କାର ସାମ୍ନାକୁ ହଠାତ୍ ଚାଲି ଆସିଥିବା ଝିଅ ତମେ?
ତମେ କଣ ଏ ଝିଅକୁ ଚିହ୍ନିଛ?
ହଁ ଅଙ୍କଲ, ମୁଁ ଜାଣିପାରୁନି ଏ ମ୍ୟାଡାମଙ୍କ ସହିତ ମୋର ଗୋଟିଏ ପ୍ରକାର ପରିସ୍ଥିତିରେ ବାରମ୍ବାର କଣ ପାଇଁ ଦେଖା ହଉଛି। କିଛି ଦିନ ତଳେ ତାଙ୍କ ସ୍ୱାମୀକି କେଜଣେ ଷ୍ଟାବିଂ କରିଥିଲେ।
ଷ୍ଟାବିଂ?
ମୁଁ ତାଙ୍କୁ ଟ୍ରିଟମେଣ୍ଟ କରି ତାଙ୍କୁ ହସ୍ପିଟାଲ ନେଇ ଯାଇଥିଲି। ଆଜି ହଠାତ୍ ଦେଖୁଥାନ୍ତି ଅଙ୍କଲ, ପୁଣି ମୋ କାର ସାମ୍ନାକୁ ଚାଲି ଆସିଲେ।
ତା ସ୍ୱାମୀକୁ ଷ୍ଟାବିଂ?
ହଁ ଅଙ୍କଲ, ମୁଁ ତାଙ୍କୁ ଟ୍ରିଟମେଣ୍ଟ କରୁଥିଲି, ସେ ଖୁବ୍ ସିରିୟସ୍ କଣ୍ଡିସନରେ ଥିଲେ।
ଆଚ୍ଛା, ମୁଁ ଭାବିଥିଲି ସେ ମତେ ମିଛ କହୁଛି। ସେଦିନ ଷ୍ଟାବିଂରେ ତା ସ୍ୱାମୀଟା ତାହେଲେ ମୃତ୍ୟୁବରଣ କରିଥିଲା।
ନାଇଁ ଅଙ୍କଲ, ନାଇଁ, ସେ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି।
କଣ କହିଲେ? କଣ କହିଲେ ଡକ୍ଟର? ସେ ଏବେ
ହଁ, ସେ ଏବେ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି। ହେଲେ ତମର ଏମିତି ଅବସ୍ଥା କଣ ହେଇଛି?
ସେଇ ଅବସ୍ଥା ହେଇଛି ଯାହା ସେଦିନ ମା ସୀତା ଠାକୁରାଣୀଙ୍କ ସହିତ ହେଇଥିଲା। ଅଯୋଧ୍ୟା ରାଣୀରୁ ବନବାସିନୀ, ବନବାସିନୀରୁ ରାବଣଙ୍କ ଦ୍ୱାରା ଅପହୃତ। ଠିକ ସେମିତି ମୋ ଭାଗ୍ୟଟା ମୋ ପାଇଁ ସୁନା ହରିଣୀ ସାଜିଛି ବାବୁ। ଖାଲି ପାତାଳି ହବା ବାକି ରହିଲା।
ବୁଝିପାରିଲିନି।
ସୀତୁ, ଯେଉଁ ଝିଅ ବାପ ମା ଗୁରୁଜନମାନଙ୍କୁ ବେଖାତିରି କରି ପରିବାର ଠାରୁ ନିଜ ପ୍ରେମକୁ ବଡ଼ ଭାବିଥାଏ, ସେମାନଙ୍କର ଅବସ୍ଥାଟା ଯାହା ହୁଏ, ୟା ଅବସ୍ଥା ଠିକ ସେଇଆ ହେଇଛି।
କିନ୍ତୁ ଅଙ୍କଲ, ମୁଁ ଯେତିକି ଏ ମ୍ୟାଡାମକୁ ଜାଣିଛି, ଏ ମ୍ୟାଡାମ ତାଙ୍କ ସ୍ୱାମୀକି ପାଗଳ ପରି ଭଲ ପାଆନ୍ତି, ଆଉ ତାଙ୍କ ସ୍ୱାମୀ ବି ତାଙ୍କୁ ବହୁତ ଭଲ ପାଆନ୍ତି। ଅପରେସନ ଠାରୁ ଡିସଚାର୍ଜ ପର୍ଯ୍ୟନ୍ତ ଏମିତି ଗୋଟେ ବି ମୁହୂର୍ତ୍ତ ନାହିଁ ଯେ ସମ୍ପଦ ବାବୁ ତାଙ୍କୁ ମନେ ପକେଇ ନାହାନ୍ତି।
ସେ ଯଦି ଏତେ ଭଲ ପାଉଥିଲା, ତାହେଲେ ମୋ ଝିଅ ଆଜି କାହିଁକି ଦାଣ୍ଡର ଭିକାରୁଣୀ?
କଣ କହିଲେ ଅଙ୍କଲ? ଇଏ
ହଁ।
ଯାହାକୁ ମୁଁ ନ ଦେଖି ଭଲ ପାଇ ବସିଥିଲି, ଯାହାକୁ ଆପଣ ମତେ ବିବାହ କରିବେ ବୋଲି କଥା ଦେଇଥିଲେ, ଯାହାକୁ ମୁଁ ବାହା ହେବି ବୋଲି ଶପଥ କରିଥିଲି, ଇଏ ସେଇ ଝିଅ ଅଙ୍କଲ?
ହଁ, ଇଏ ହଁ ସମ୍ପଦ, ଇଏ ସେଇ ଝିଅ, ମୋ ଝିଅ ଶୀତଲ।
ଆପଣ ଆପଣ ଆପଣଙ୍କ ଶପଥକୁ ଭାଙ୍ଗି ଦିଅନ୍ତୁ।
ଆପଣ ବୋଧେ ଜାଣିନାହାନ୍ତି ଶୀତଲ ମ୍ୟାଡାମ, ଅଙ୍କଲ ମୋ ଈଶ୍ୱର, ଆଉ ଈଶ୍ୱରଙ୍କ ନାମରେ ନିଆଯାଇଥିବା ଶପଥ ଭଙ୍ଗା ଯାଏ ନାହିଁ। ମୁଁ ଶପଥ କରିଥିଲି ବାହା ହେବି ତ ତୁମକୁ ବାହା ହେବି, ସାରା ଜୀବନ ତୁମ ସହିତ ରହିବି, ନହେଲେ ଜୀବନରେ କେବେ ବାହା ହେବିନି। ହଉ ଛାଡ଼ନ୍ତୁ ସେ କଥା, ହେଲେ ତମର ଏମିତି ଅବସ୍ଥା କଣ ହେଲା?
କାଉ ବସାରେ କୋଇଲିଟା ଆଉ କେତେ ଦିନ ରହିଥାନ୍ତା ଡକ୍ଟର ବାବୁ? ଛେରା ପାଉଁଜି ପିନ୍ଧା ପାଦ ଦିଟା କେତେ ଦିନ ମାଟି ଅଗଣାରେ ବାଟ ଚାଲିଥାନ୍ତା? ଛେରା ପୁରୀ ଖିଆ ଥଣ୍ଟଟା କେତେ ଦିନ ଖୁଦ ଚାଉଳ ଖାଇ ବଞ୍ଚିଥାନ୍ତା? କୋଟିପତି ଘରର ଝିଅ ଆଉ କେତେ ଦିନ 700 ଟଙ୍କିଆ ଘର ଭଡ଼ାରେ ରହି ମୋ ସହିତ ଭାତ ଡାଲି ରୋଷେଇ କରି ଖାଇଥାନ୍ତା?
ଶୀତଲ, ତୁମେ ତ ସମ୍ପଦକୁ ଭଲ ପାଇ ବାହା ହେଇଥିଲ, ହେଲେ ଏମିତି କଣ ପାଇଁ କଲ?
ଡକ୍ଟର ବାବୁ, ସମୁଦ୍ର ଜୁଆର ଠାରୁ ଝିଅମାନଙ୍କ ଦେହରେ ଉଠୁଥିବା ଜୁଆରଟା ବହୁତ ଶକ୍ତିଶାଳୀ। ସମୁଦ୍ର ଜୁଆରରେ କୂଳରେ ଥିବା ଛୋଟ ମୋଟ ଗାଁ ପଟା ସବୁ ଭସେଇ ଦିଏ, ମାଛ ଧରାଳି ସବୁ ମରିଯାଆନ୍ତି। କିନ୍ତୁ ଝିଅମାନଙ୍କ ଦେହର ଜୁଆରରେ ମୋ ଭଳି ଗୋଟେ ପାଗଳ ପ୍ରେମିକ ମାନେ ମରନ୍ତି। ସମୁଦ୍ରର ଲୁଣିଆ ପାଣିରେ ଚାଷ ଜମି ନଷ୍ଟ ହେଇଯାଏ, କିନ୍ତୁ ଝିଅମାନଙ୍କ ଦେହର ଲୁଣି ଜଳରେ ମୋ ଭଳି ପାଗଳ ପ୍ରେମିକ ମାନଙ୍କୁ ସ୍ପଷ୍ଟ ପାଗଳ ସଜେଇ ଦିଅନ୍ତି।
ହିପୋକ୍ରେଟ, ତମ ଭଳି ଗରିବ ଘରର ପୁଅମାନେ ବଡ଼ ଲୋକ ହେବା ଲୋଭରେ ଧନୀ ଘର ଝିଅମାନଙ୍କୁ ଫସେଇ ଦିଅନ୍ତି, ସେମାନଙ୍କ ବାପା ମା ଠାରୁ ତାଙ୍କ ଝିଅକୁ ଅଲଗା କରିଦିଅନ୍ତି। ଏଇ ଯେମିତି ତମେ କରିଛ।
Yes, I absolutely right. ଆପଣ ଠିକ କହୁଛନ୍ତି ଆଜ୍ଞା, ଆପଣ ଠିକ କହୁଛନ୍ତି। ମୁଁ ଯଦି ଜାଣିଥାନ୍ତି ଶୀତଲ ମିଶ୍ର ଏତେ ସ୍ୱାର୍ଥପର, ଆଉ ଶୀତଲ ମିଶ୍ରକୁ ମୁଁ ଭାଇ ଭୁଲ କରିଛି। କାହିଁକି ନା ମୁଁ ଯଦି ଜାଣିଥାନ୍ତି ଗୋଟିଏ ଝିଅ ସହିତ ଗୋଟିଏ ରାତି ରହିଲା ପରେ, କିଛି ଦିନ ଆଉ କିଛି ରହିଲା ପରେ ତାର ଦେହର କ୍ଷୁଧା ଯଦି ମେଣ୍ଟିଯାଏ, ତା ସ୍ୱାମୀର ଏକ୍ସପାୟରି ଡେଟ୍ ହୋଇଯାଏ। ଆଉ ଠିକ ଏଇ ଶୀତଲ ମିଶ୍ର ଠିକ ଜାଣିଛି, ଏମିତି ହେଇଥିଲେ ମୁଁ ତାକୁ କେବେ ବି ବିବାହ କରିନଥାନ୍ତି।
ସମ୍ପଦ, ତାପରେ ତମେ କଣ କହିବାକୁ ଚାହୁଁଛ? ମୁଁ ଗୋଟେ ଚରିତ୍ରହୀନ, ମୁଁ ଗୋଟେ ବେଶ୍ୟା?
ୟେସ୍, ତମେ ଗୋଟେ ଚରିତ୍ରହୀନା, ତମେ ଗୋଟେ ବେଶ୍ୟା।
ସମ୍ପଦ!
ଗପର ଭାଷା ଯୋଉଠି ସରେ, ଗୀତର ଘୋଷା ସେଇଠି ସରେ, ସେଇ ସବୁ ମୁହୂର୍ତ୍ତରେ ତୁ।
ଶୀତଲ, ଆରେ ତମେ ମୋ ଉପରକୁ ହାତ ଉଠେଇଲ?
ହଁ, ମୁଁ ହାତ ଉଠେଇଲି। କଣ ତମେ ବି ମୋ ଉପରକୁ ହାତ ଉଠେଇବ? ଆରେ ଜବାବ ଦିଅ, କଣ ତମେ ବି ମୋ ଉପରକୁ ହାତ ଉଠେଇବ?
ଶୁଣନ୍ତୁ, ଶୁଣନ୍ତୁ ଡକ୍ଟର, ଆପଣ ଏ ଭିତରେ ମୁଣ୍ଡ ପୁରେଇବେନି, କାହିଁକି ନା ଏଇଟା ଆମ ଭିତରର କଥା, ଶୀତଲ ଆଉ ମୋ ଭିତରର କଥା।
ମୁଁ ମୁଣ୍ଡ ପୁରେଇବାକୁ ବାଧ୍ୟ, because ମୁଁ ଶୀତଲର ଭାବି ସ୍ୱାମୀ।
ଫସିଗଲେ, ଫସିଗଲେ ଡକ୍ଟର, ଆପଣ ଫସିଗଲେ। ଏଥର ମୁଁ ବୁଝିଗଲି ମୁଁ ମେଡିକାଲରେ ଥିଲାବେଳେ ଶୀତଲ ମିଶ୍ର ମତେ ଦେଖା କରିବାକୁ ଯାଉନଥିଲେ କାହିଁକି? ଏବେ ବୁଝିପାରୁଛି, ସେତେବେଳେ ଶୀତଲ ମିଶ୍ର ଡକ୍ଟର ପ୍ରତି ଢଳିବା ଆରମ୍ଭ ହେଇଗଲା। ଆଉ ଏକଥା ବି ବୁଝିପାରୁଛି, ଶୀତଲ ମିଶ୍ର ଆଉ ମତେ ଭଲ ଲାଗୁନି କାହିଁକି? ନୂଆ ମନ, ନୂଆ ମଣିଷ, ନୂଆ ଦେହ। ହେଲେ ମନେ ରଖନ୍ତୁ ଡକ୍ଟର ବାବୁ, ମଣିଷ ବଦଳାଉଥିବା ନାରୀ, ସ୍ୱାମୀ ଥାଇ ଶଙ୍ଖା ସିନ୍ଦୁର ପିନ୍ଧୁଥିବା ସ୍ତ୍ରୀ, କେହି କେବେ ଘର ସଂସାର କରିବାକୁ ପସନ୍ଦ କରନ୍ତିନି। କେବଳ କ୍ଷୁଦରେ ହିଁ ସେମାନେ ସନ୍ତୁଷ୍ଟ ହୁଅନ୍ତି। ଡକ୍ଟର ବାବୁ, ଆପଣ ଫସିଗଲେ। ଡକ୍ଟର ବାବୁ, ଆପଣ ନିହାତି ଭାବରେ ଫସିଗଲେ।
ଗପର ଭାଷା ଯୋଉଠି ସରେ, ଗୀତର ଘୋଷା ଯୋଉଠି ସରେ, ଗପର ଭାଷା ଯୋଉଠି ସରେ, ଗୀତର ଘୋଷା ଯୋଉଠି ସରେ, ସେଇ ସବୁ ମୁହୂର୍ତ୍ତରେ ତୁ।
ଶୀତଳ,
ତୋର କଣ ହେଲା ରେ ମା?
ମୁଁ ମା ହବାକୁ ଯାଉଛି।
What?
Yes, I am 3 months pregnant.
ତୋ ଭଳି ଝିଅ ଏ କର୍ମ କରିପାରିଲା, ତା ଭାଗ୍ୟରେ ଆଉ ସୁଖ ନାହିଁ ରେ ମା, ତା ଭାଗ୍ୟରେ ଆଉ ସୁଖ ନାହିଁ।
ଆଉ କିଛି ବାଟ ନଥିଲା ଡାଡି, କିଛି ବାଟ ନଥିଲା ଆଉ। କୁହନ୍ତୁ ଡାଡି, ଏ ହେଉଛି ମୋ ପ୍ରଥମ ପ୍ରେମର ପ୍ରଥମ ସନ୍ତାନ।
ଆରେ କୋଉ ସନ୍ତାନ କଥା କହୁଛୁ ତୁ? ଏଇ ଟିକିଏ ପୂର୍ବରୁ ପରା ସେ ସନ୍ତାନର ବାପା ତତେ ଚରିତ୍ରହୀନ ବୋଲି କହିଦେଇଗଲା।
ସେଥିରେ ମୋ ଛୁଆର ଦୋଷ ରହିଲା କୋଉଠି ଡାଡି? ଆପଣ ଜାଣିଛନ୍ତି ଡାଡି, ଏଇ କିଛି ଦିନ ହବ ଆପଣଙ୍କ ଝିଅ ଏକା ଏକା ବୁଲୁଛି, ଏକା ଏକା ବଞ୍ଚେଇଛି। ହେଲେ ସେ କାହିଁକି ଆତ୍ମହତ୍ୟା କରୁନି ଏକଥା ଜାଣିଛନ୍ତି? କାହିଁକି ନା ତାର ମନେ ପଡ଼ିଯାଇଛି ତା ସାଙ୍ଗରେ ତା ଛୁଆଟା ଅଛି, ଯିଏ ମୋ ବିପଦ ବେଳେ ମୋ ସହିତ ଥିଲା, ମୋ ଏକୁଟିଆ ସମୟରେ ଯିଏ ମୋ ସାଥିରେ ଥିଲା। ମୁଁ ତାକୁ ମାରିପାରିବି କେମିତି ଡାଡି? ମୁଁ ତାକୁ ମାରିପାରିବିନି ଡାଡି। ଏଇ ଛୁଆଟା ପାଇଁ ମୁଁ ବଞ୍ଚେଇଛି, ମୁଁ ତାକୁ ମାରିପାରିବିନି, ମାରିପାରିବିନି ତାକୁ।
ଆରେ କିଏ କହିଲା ତୁମେ ଏକା ଅଛ? ମୁଁ ଶପଥ କରିଥିଲି ବାହା ହେବି ତ ତୁମକୁ ବାହା ହେବି, ସାରା ଜୀବନ ତୁମ ହାତ ଧରି ରାସ୍ତା ଚାଲିବି, ଯଦି ତୁମର କିଛି ଆପତ୍ତି ନଥାଏ।
ଡକ୍ଟର, ମୁଁ ପ୍ରଥମେ ଝିଅ ଥିଲି, ତାପରେ ଗୋଟେ ପ୍ରେମିକା ହେଲି, ଆଉ ପ୍ରେମିକାରୁ ଗୋଟେ ସ୍ତ୍ରୀ ହେଲି, ଆଉ ଏବେ ମୋ ଗର୍ଭରେ ଗୋଟେ ପିଲା, ତାପରେ ବି।
ହଁ, ତାପରେ ବି ବିନା ଦ୍ୱିଧାରେ ମୁଁ ଆପଣଙ୍କ ଛୁଆର ବାପା ପରିଚୟ ଦେବି।
ତମେ ମଣିଷ ନା ଭଗବାନ?
ପ୍ଲିଜ ଅଙ୍କଲ, ଆପଣ ମୋତେ ମୋ ଋଣ ଶୁଝିବାକୁ ଦିଅନ୍ତୁ। ଆପଣ ମୋତେ ରାସ୍ତା କଡ଼ରୁ ଗୋଟେଇ ଆଣି ଏ ପ୍ରତିଷ୍ଠିତ ସମାଜରେ ପ୍ରତିଷ୍ଠିତ କରିଛନ୍ତି। ଭୁଲିଯିବି କେମିତି ଆପଣଙ୍କ ଋଣ ଶୁଝିବା? ଶୀତଲ, ମୁଁ ତୁମକୁ ଅପେକ୍ଷା କରିବି। ତମର ଛୁଆ ହେବା ପରେ ଆମ ବାହାଘର ହବ।
ମୁଁ ସାତ ଜନ୍ମ ପାଇଁ ତମକୁ ସାକ୍ଷୀ ରଖି ବାହା ହେବି, ତମ ହାତରେ ହାତ ଧରି ରାସ୍ତା ଚାଲିବି। ଆଉ ଯଦି ତାପରେ ବି ତମେ ଯଦି ମୋର ନ ହୁଅ, ତାହେଲେ ମୁଁ ଭାବି ନେବି ତୁମେ ବୋଧେ ମୋ ଭାଗ୍ୟରେ ନାହଁ।
ଦୋଛକି ବାଟରେ